ଜୟ ଶ୍ରିରାମ କହୁନାହାନ୍ତି ମୋଦି। ଅଯୋଧ୍ୟାରେ ହାରିବା ପରେ ଆଉ ଜୟ ଶ୍ରିରାମ କହୁନାହାନ୍ତି ମୋଦି। ଏକଥାକୁ ସଞ୍ଜୟ ସିଂ କହିଛନ୍ତି। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ଏମ୍ପି ସଞ୍ଜୟ ସିଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାଜପା ଉପରେ କଡ଼ା ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି ହିଂସାତ୍ମକ ଆଦର୍ଶ ସହିତ ଜଡ଼ିତ ଏକ ଦଳ, ଯେଉଁଠାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଂସାତ୍ମକ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରନ୍ତି। ସଞ୍ଜୟ ସିଂ ପ୍ରଧାନମନ୍ତ୍ରୀଙ୍କୁ ଖୋଲାଖୋଲି ଟାର୍ଗେଟ କରି କହିଛନ୍ତି, ଭାଜପା ଅଯୋଧ୍ୟାରୁ ହାରିଯିବାରୁ ଏବେ ପ୍ରଭୁ ଶ୍ରୀରାମଙ୍କର ଜପ କରିବା ବନ୍ଦ କରିଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏଏପି ସାଂସଦ କହିଛି, ନରେନ୍ଦ୍ର ମୋଦି ଏବଂ ଭାଜପା ହିନ୍ଦୁ ଧର୍ମ ଏବଂ ହିନ୍ଦୁ ସମାଜକୁ ବଦନାମ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଯିଏକି ମୁଜରା ଭଳି ଶବ୍ଦ ବ୍ୟବହାର କରନ୍ତି, ଏହା ବ୍ୟତୀତ ମୋଗଲ ଏବଂ ମଦ୍ରସା, ମୁସଲମାନ ଏବଂ ଅନୁପ୍ରବେଶକାରୀ ଭଳି ଶବ୍ଦ ଖୋଲାଖୋଲି ଭାବରେ ଦେଶରେ କହି ଘୃଣା ଏବଂ ଆକ୍ରୋଶ ବଢ଼ାଇଛନ୍ତି। ସେ ଆହୁରି କହିଛନ୍ତି, ମୁଁ ପଚାରିବାକୁ ଚାହେଁ, ହିନ୍ଦୁ ଧର୍ମରେ ହିଂସା ପାଇଁ ସ୍ୱାଧୀନତା କେଉଁଠାରେ ଅଛି? ହିନ୍ଦୁ ଧର୍ମ କହିଛି ଯେ ଧାର୍ମିକତା ଜୀବିତ ଯାହାକି ଜିତିବା ଉଚିତ ଏବଂ ଅଧର୍ମ ନଷ୍ଟ ହେବା ଉଚିତ। ସଞ୍ଜୟ ସିଂ କହିଛନ୍ତି, ଭାଜପା ଏବଂ ମୋଦି ଏପର୍ଯ୍ୟନ୍ତ ପରାଜୟ ଯାହାକି ଶିଖିପାରି ନାହାନ୍ତି। ତେଣୁ ଅଯୋଧ୍ୟା ଏବଂ ସୁଲତାନପୁର, ପ୍ରତାପଗଡ଼, ପ୍ରୟାଗରାଜ ଏବଂ ଶ୍ରାବସ୍ତି, ତାଙ୍କ ସହିତ ରହିଛି ଶ୍ରାବସ୍ତି ଏବଂ ଚିତ୍ରକୂଟ, ରାମପୁର, ସୀତାପୁର ଏବଂ ନାସିକ ଲୋକସଭା ଆସନ ହାରିଛନ୍ତି। ପ୍ରଭୁ ଶ୍ରୀରାମ ଯିଏକି ଭାଜପାର ଉଦ୍ଦେଶ୍ୟକୁ ଚିହ୍ନି ସେମାନେ ପରାସ୍ତ କରିଛନ୍ତି। Bureau report, Public Talk.